ଚଳନ୍ତା ଟ୍ରେନରୁ ଲୁଟ୍। ଟ୍ରେନର ଏସି ବଗିରୁ ସୁନା ଲୁଟ୍ ପରେ ତାକୁ ତରଳାଇ ବିକ୍ରି କରୁଥିଲେ ଲୁଟେରା ଏବଂ ରିସିଭରକୁ ଗିରଫ କରିଛି ଭୁବନେଶ୍ୱର ଜିଆରପି। ସିସିଟିଭି ଫୁଟେଜ ଆଧାରରେ ଏହି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଉଭୟ ଜିଆରପି ଏବଂ ଆରପିଏଫ ପୋଲିସ। 10 ଲକ୍ଷ ଟଙ୍କାର ତରଳ ସୁନା ଜବତ କରିଛି ପୋଲିସ। ଗତ 12 ତାରିଖରେ ଭିଏସ୍କେପି ଏସ୍ଏଚ୍ଏମ୍ ଏକ୍ସପ୍ରେସରେ ପ୍ରାୟ 109 ଗ୍ରାମର ସୁନା ଅଳଙ୍କାର ଲୁଟ୍ ପରେ ତାକୁ ବ୍ରହ୍ମପୁର ନିଆଯାଇ ସେଠାରେ ତରଳାଇ ଦିଆଯାଇଥିଲା। ଏହାପରେ ତରଳିଥିବା ସୁନାକୁ ସୁନା ବ୍ୟବସାୟୀଙ୍କୁ ଦେଇ ନଗଦ ଟଙ୍କା ଆଣିଥିଲା ଲୁଟେରା। ପ୍ରଥମେ ଗୋଟିଏ ଜାଗାରେ ତରଳା ଯାଇଥିଲା ଏବଂ ପରେ ସୁନାକୁ ଏକ ଜୁଏଲର୍ସକୁ ନିଆଯାଇଥିଲା। ସେଠାରେ ମାଲିକ ତାନାଜୀ ଦଶରଥ ଏଭାଲେଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ତେବେ ଲୁଟ୍ ସୁନା ଚେନ୍ ଏବଂ କାନଫୁଲ ସହିତ ସୁନା ତରଳାଇ ରଖାଯାଇଥିବା 8,84,000 ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଏହି ଘଟଣାରେ ବ୍ୟବହାର ସମ୍ପୃକ୍ତ ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ବୀରସେନ ତରାଇ ଏବଂ ସୁନା ଦୋକାନୀ ତାନାଜୀ ଦଶରଥ ଏଭାଲେଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜିଆରପି।